ପାଦରଜ ପଡ଼ିଥିବାରୁ ଏହି ହିମାଦ୍ରି ନଗର, ଆମର ଏଇ ହିମାଦ୍ରି ନଗର ଆଜି
ବର୍ଷ ଛାଡ଼ିଦିଅ।
ଏହି ହିମାଳୟର ସମସ୍ତ ସମସ୍ତେ ଆପଣ ଏବେ ଆପଣ
ଆଜି ଆପଣଙ୍କ ନଗରକୁ ଆମେ ପ୍ରବେଶ କରିବାର ଏକ ମୁଖ୍ୟ କାରଣ ଅଛି। ଆମେ ଶିବଙ୍କର ଆଜ୍ଞା ପାଇକରି ଆଜି ଆପଣଙ୍କର ଏହି ହିମାଳୟ ପୁରୀକୁ ସପ୍ତଋଷିଗଣ ଆଗମନ କରିଅଛୁ ଏବଂ ଆମର ଆଗମନ କରିବାର ଏକମାତ୍ର କାରଣ ହେଉଛି
ନାଇଁ, ଦେବଦେବ ମହାଦେବଙ୍କ ଲାଗି ଆପଣମାନେ ପାଖ ପାଇଁ ଆମ ଝିଅ ପାର୍ବତୀ ସୁବର୍ଣ୍ଣବର୍ଣ୍ଣା, ବହୁତ ସୁନ୍ଦର। ଜୟ ସୁବର୍ଣ୍ଣବର୍ଣ୍ଣା ତ୍ରିନେତ୍ରାಂ ଚାରୁହାସିନୀ।
ସର୍ବଲକ୍ଷଣ ସମ୍ପୂର୍ଣ୍ଣ ବାଳାଂ ସ୍ୱରୂପିଣୀ ମହିଷାଂ ସିଂହବାହିନୀ ଆଗମନ କଲେ। ଆପଣ ତାଙ୍କୁ ଉଚିତ ସମ୍ମାନ ଦେଇ ଯେଉଁ ସ୍ତୋତ୍ର ପାଠ କରିଥିଲେ, ସେ ସ୍ତୋତ୍ରରେ ମହାଦେବ, ଦେବଦେବ ମହାଦେବ ଶିବ ସନ୍ତୁଷ୍ଟ ହେଇ ଆପଣଙ୍କ ହିମାଳୟ ପୁରୀରେ ତପସ୍ୟା କରିବା ପାଇଁ ରାଜି ହେଇଥିଲେ ଏବଂ ଆପଣଙ୍କର କନ୍ୟାକୁ ମଧ୍ୟ ତାଙ୍କର ସେବା କରିବା ପାଇଁ ଆପଣ ପଠେଇଥିଲେ। ଏ କଥା ଆପଣଙ୍କୁ ସବୁ ଜଣାଅଛି। ତାର ସତ୍ତ୍ୱେ ଯଦି ଆପଣ ଅଜ୍ଞାନୀ ପରି କଥା କହନ୍ତି, ତାହେଲେ ଆମେ ଆଉ ଆପଣଙ୍କୁ କ'ଣ ଉତ୍ତର ଦେବୁ? ଏବଂ ଆପଣ ଶୁଣନ୍ତୁ, ଆପଣଙ୍କର ଝିଅ ଅଳିଅଳ କନ୍ୟା ଯେଉଁ ପାର୍ବତୀ, ସେ 60,000 ବର୍ଷ ତପସ୍ୟା କରିଥିଲେ କେବଳ ଶିବଙ୍କୁ ପତି ରୂପରେ ପାଇବା ପାଇଁ। ଏ କଥା ବି ଆପଣଙ୍କୁ ଜଣାଅଛି। ତାର ସତ୍ତ୍ୱେ ଆପଣ ପ୍ରଶ୍ନ କରୁଛନ୍ତି ତାଙ୍କ ନୀଳ କଣ୍ଠ, ନୀଳକଣ୍ଠ। ଯେତେବେଳେ ସମୁଦ୍ର ମନ୍ଥନ ହେଲା ଏବଂ ହଳାହଳ ବିଷ ବାହାରିଲା ସେଠୁ, ସେ ବିଷକୁ କେହି ସମ୍ଭାଳି ପାରିଲେ ନାହିଁ। ସେ ବିଷ ଜଗତକୁ ଜଳେଇ ଦେଉଥିଲା ନିଆଁ ବରାବର ଏବଂ ସମସ୍ତ ଦେବତାମାନେ ଯାଇକରି ଶିବଙ୍କୁ ପ୍ରଣାମ କରି ନିବେଦନ କଲେ ଏବଂ ସେ କହିଲେ, କାଣ ହେଇଛି, ଚାଲ ଦେଖମା। ସେ ସେତେ ନାଇଁ କହି ଯେ ମୁଁ ବିଷକୁ ଧ୍ୱଂସ କରିଦେବି ବୋଲିକରି। ସେ କହିଲେ, ବିଷ ଯଦି ଥରେ ବାହାରେ ତାର ଶେଷ ନାହିଁନି। ସେଥିଲାଗି ସେ ଯାଇକରି କଣ୍ଠରେ ତାକୁ ଧାରଣ କରିଛନ୍। ଆଜି ବି ଶିବ ସେ ହଳାହଳ ବିଷକୁ କଣ୍ଠରେ ଧାରଣ କରିଥିବାରୁ ତାଙ୍କର କଣ୍ଠ ନୀଳବର୍ଣ୍ଣ ହେଇଛି। ଏବଂ ସେ ଯଦିଓ ଭସ୍ମଲେପନ କରୁଛନ୍, ସେ ହଉଛନ୍ ମହାଯୋଗୀ। ସେ ସାଂସାରିକ ବନ୍ଧନରେ ପଡ଼ିବାର ଲୋକ ନୁହନ୍, ଦେବତା ନୁହନ୍। କିନ୍ତୁ ତାରକାସୁରର ଯେଉଁ ଅତ୍ୟାଚାର, ଉତ୍ପାତ ଏବଂ ଉତ୍ପୀଡ଼ନରେ ଦେବତା
बोलो सम्राट बालुकेश्वर बाबा की, बोलो सम्राट बालुकेश्वर बाबा की।
ଆଗଚ୍ଛ ୟାଗଚ୍ଛ ୟ ତିଷ୍ଠ ୟ ସନ୍ନିହିତ। ଓಂ ଦେବାନ୍ ପୂଜା ଧ୍ୟାନಂ।
ଗୋଟା ବି ଦରକାର କାଁ ମହାରାଜ?
ଉତ୍ତମହಂ ଆୟୁର୍ଦେହି तं ଦେହି ତମେବ ଚ ପୁତ୍ରं ପୌତ୍ରं ପୌತ್ರं ଚ ଦେହି ମେ ଗଣନାୟକं। ଯସ୍ୟ ମିଶ୍ରା ମେଘା ତିରୁସାଗରନ୍ମେଘା ମୁକ୍ତୋ ସମୁଦ୍ରାତ୍ତୋ ତୟା ନମୋହಂ। ଦୁର୍ଦଶो ମାଙ୍ଗାରୁଗଭ୍ୟं ଦିବଗ୍ରାବହं ଚେତୁରେ ଚେତୁରଛନ୍ତୁ ମାୟବରଦାଗ୍ରହ ଅଗ୍ନି ଜମନରୁତ୍ୟା ବରୁଣାନୁଘାବାଘ ବଦର୍ଦୁର୍ବାଗं କସ ବଦର୍ଦୁର୍ବା। ପରିପୂର୍ଣ୍ଣ ଧ୍ୟାनं ପରମं ଗନ୍ଧं ପୂଜା
ଗୁରୁବସୁ।
ଦୂର କରିଦେବେ ନାଇଁ।